କେସ୍ ଫେରେଇ ନେ, ନହେଲେ ପୁଅ ଭଳି ତୁ ବି ଜୀବନରୁ ଯିବୁ। ପୁଅକୁ ଯେମିତି ମାରିଚୁ ତତେ ବି ସେମିତି ମାରିବୁ। ଏ ଧମକ କୁଆଡ଼େ ମରିଯାଇଥିବା ପୁଅର ବାପାକୁ ଦେଇଛନ୍ତି ଦୁର୍ବୃତ୍ତ। ପ୍ରଥମେ ପୁଅର ଜୀବନ ନେଲେ ଆଉ ଜେଲ୍ ବି ଗଲେ, ହେଲେ ସେତିକିରେ ମନ ବୁଝିଲାନି ଏ ହତ୍ୟାକାରୀଙ୍କର। ଜେଲ୍ରୁ ଫେରିବା ପରେ ପୁଅ ହତ୍ୟା ମାମଲା ପ୍ରତ୍ୟାହାର ପାଇଁ ବାପାକୁ ଦେଲେ ଧମକ। ଖାଲି କଥାରେ ନୁହେଁ, ମୁଣ୍ଡରେ ବନ୍ଧୁକ ଲଗାଇ ମୃତକର ବାପାଙ୍କୁ ଏଭଳି କିଛି ଧମକ ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ସହରରେ। ରାଉରକେଲା ସହରର ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ଗତ ଅପ୍ରେଲ 9 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ମୁକେଶ କର ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଗିରଫ ହୋଇ ଜେଲ୍ରେ ଥିବା ଅଭିଯୁକ୍ତମାନେ ଏବେ ଜାମିନରେ ଆସିଛନ୍ତି। ଜାମିନରେ ଆସିଥିବା ଅଭିଯୁକ୍ତମାନେ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ହତ୍ୟା ମାମଲାର ପ୍ରତ୍ୟାହାର ପାଇଁ ଯୁବକଙ୍କ ବାପା ସୁଧୀର କୁମାର କରଙ୍କୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ମୁଣ୍ଡରେ ବନ୍ଧୁକ ଲଗାଇ ମାମଲା ପ୍ରତ୍ୟାହାର କରିବା ପାଇଁ ଦେଲେ ଧମକ, ନଚେତ୍ ପୁଅ ଭଳିଆ ତୁ ବି ମରିବୁ। ଇଏ ଥିଲା ଚେତାବନୀ, ଯାହା ପରେ ଭୟଭୀତ ଅବସ୍ଥାରେ ମୃତ ମୁକେଶଙ୍କ ବାପା ମା। ଘଟଣା ପରେ ସେମାନେ ରଘୁନାଥପାଲି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଏପ୍ରିଲ 9 ତାରିଖରେ ହୋଇଥିବା ଏହି ହତ୍ୟାକାଣ୍ଡରେ ପ୍ରାୟ 11 ଜଣ ଅଭିଯୁକ୍ତଙ୍କୁ ଛେଣ୍ଡ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏଥିମଧ୍ୟରୁ ବର୍ତ୍ତମାନ କେତେକ ଅଭିଯୁକ୍ତ ଜାମିନରେ ଆସିବା ପରେ ଏହିଭଳି ଘଟଣା ଘଟିଛି। ମୁକେଶଙ୍କୁ ହତ୍ୟା କରିଥିବା ଦୁର୍ବୃତ୍ତମାନେ ହତ୍ୟା ମାମଲା ପ୍ରତ୍ୟାହାର ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ମାମଲା ଫେରାଇ ନିଅ, ନଚେତ୍ ତୁମ ପୁଅ ଭଳି ତୁମକୁ ବି ଶେଷ କରିଦେବୁ ବୋଲି ଧମକ ଦେଇଛନ୍ତି ଦୁର୍ବୃତ୍ତ। ତେବେ ସୂଚନା ଅନୁଯାୟୀ ଏହି ଅଭିଯୁକ୍ତମାନେ ପୂର୍ବରୁ କୌଣସି ହତ୍ୟା ମାମଲାରେ ସାମିଲ ନଥିଲେ। ଗତକାଲି ସନ୍ଧ୍ୟାରେ ମୃତ ମୁକେଶଙ୍କ ବାପା ସୁଧୀର ଡ୍ୟୁଟିରୁ ଫେରୁଥିବା ବେଳେ 3 ଜଣ ଯୁବକ 3ଟି ବନ୍ଧୁକ ଛାତିରେ ଓ ମୁଣ୍ଡରେ ଲଗାଇ ମୁକେଶର ହତ୍ୟାକୁ ନେଇ ତାଙ୍କ ଉପରେ ଚାଲିଥିବା ମୋକଦ୍ଦମା ପ୍ରତ୍ୟାହାର କରିନେବା ପାଇଁ ଧମକ ଦେଇଥିଲେ।
ମୁଁ ତ ସାର୍ ଯେବେଠାରୁ ପୁଅ ମର୍ଡ଼ର କେସ୍ରୁ ମୁଁ ପୁରା ସାଇଲେଣ୍ଟ ହେଇଯାଇଛି, ଯାହାକି ମୁଁ ଘର ଭିତରେ ସଦାବେଳେ ମନ ଦୁଃଖ, ଗୋଟେ ମା ଆଉ କ'ଣ କରିବେ, ମନ ଦୁଃଖରେ ରହୁଛି। ହଠାତ୍ ସିଏ ଯେତେବେଳେ ଆସିଲେ, ଯାହାକି ଆମେ ଏବେ ସ୍ୱାମୀ ସ୍ତ୍ରୀ ଅଛୁ, ମାର୍କେଟକୁ ଯଦି ଆମେ ନ ବାହାରିବୁ ଚଳିବୁ କେମିତି? ସିଏ ଯାଇଛନ୍ତି ବାହାରକୁ। ସିଏ ଯେତେବେଳେ ଆସିଲେ ଘରକୁ, ସାର୍ ବିଶ୍ୱାସ କରିବେନି, ସେ ଖାଲି ଥରି ଥରି ଆସିଲେ। ମାନେ ମୁଁ କହିଲି ରାତିରେ ଥରୁଛ କାହିଁକି? ନା ମୋତେ ଏମିତି ଅଟକେଇ ଦେଇଥିଲେ ଦୁର୍ବୃତ୍ତ। ମୁଁ ଯେତେବେଳେ କହିଛନ୍ତି, ମୁଁ କହିଲି ତମେ ପଳେଇ ଆସ, ପଳେଇ ଆସ, ସଙ୍ଗେ ସଙ୍ଗେ ମୁଁ ଗେଟ୍ ଲକ୍ କରିଛି।
କାଲି ରାତିରେ ମୁଁ ଆଜ୍ଞା ଡ୍ୟୁଟି ସାରି ଘରକୁ ଫେରୁଥିଲି। ଘରକୁ ଫେରିବା ଅବସ୍ଥାରେ ମୁଁ ଯେଉଁ ଆପଣଙ୍କ କଳିଙ୍ଗ ବିହାର ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ରୁ ଜଷ୍ଟ ମୁଁ ଲେଫ୍ଟକୁ ଟର୍ନ କରିଛି, ୱେଟ୍ ଲେଖାଯାଇଥିବ କୌଶଲ୍ୟ ବିହାର। କୌଶଲ୍ୟ ବିହାର ଯିବା ରାସ୍ତାରେ ମୁଁ ଆଜ୍ଞା 20ରୁ 30 ମିଟର ଯାଇଛି, ମୋତେ ଆଜ୍ଞା 3 ଜଣ ଦୁର୍ବୃତ୍ତ ଅଟକେଇଲେ। ମୋ ଗାଡ଼ି ଆଗକୁ ଠିଆ ହେଇଗଲେ, ମଦ ଫଦ ସେମାନେ ଡ୍ରିଙ୍କିଂ କରିଥିଲେ। ତାପରେ କହିଲେ ଗାଡ଼ି ରଖବେ, ବହୁତ ଆଜ୍ଞା ମାନେ ମିସବିହେଭ୍ କଲେ।
ଏପଟେ ପୁଅ ମୃତ୍ୟୁର ଦୁଃଖରେ ଘାଣ୍ଟି ହେଉଛି ପୁରା ପରିବାର। ତା ଭିତରେ ଦୁର୍ବୃତ୍ତଙ୍କ ଧମକ ପରିବାରକୁ ପୁରା ବିଚଳିତ କରିଦେଇଛି। ତେଣୁ ଭୟ ଓ ଆଶଙ୍କାରେ ମୃତକଙ୍କ ବାପା ମା ଉଭୟ ରଘୁନାଥପାଲି ଥାନାରେ ଅଭିଯୋଗ କରିଛନ୍ତି। ପରିବାରର ସୁରକ୍ଷା ସହ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ତେବେ ପୋଲିସ ତଦନ୍ତ କରିବା ପରେ ହିଁ ଜଣାପଡ଼ିବ ଘଟଣା ପଛରେ ସତରେ କ'ଣ ରହିଛି। ତଥାପି ଏହି ପରିବାର ପାଇଁ କଡ଼ା ସୁରକ୍ଷା ନିହାତି ଜରୁରୀ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।